ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ। ନବରାତ୍ର ପୂଜାରେ ଭକ୍ତଙ୍କୁ ତାରାତାରିଣୀଙ୍କ ଦର୍ଶନ ମନା। ଜିଲ୍ଲାପାଳଙ୍କ ନେତୃତ୍ୱରେ ନୂତନ ଟ୍ରଷ୍ଟବୋର୍ଡ ଗଠିତ। ତପ୍ତପାଣି ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, 25 ଓଜେଇଇ ପରୀକ୍ଷାର୍ଥୀ ଆହତ। ମନମୁଖୀ ଜୋରିମାନା ଆଦାୟକୁ ବିରୋଧ କରି ନିଗମ କାର୍ଯ୍ୟାଳୟ ଘେରାଉ କଲେ ଆଗା ସାହି ବ୍ୟବସାୟୀ ସଂଘ। ବେଗୁନିଆପଡ଼ା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦାବି କଲେ ୱାର୍ଡ ସଭ୍ୟ। ଏବଂ ଭିଡିଓ ବାର୍ତ୍ତା ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା ଦେଲେ ଗଞ୍ଜାମ ଜିଲ୍ଲାପାଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ହେବାକୁ ଥିବା ନବରାତ୍ର ପୂଜାରେ ଭକ୍ତଙ୍କୁ ତାରାତାରିଣୀଙ୍କ ଦର୍ଶନ ମନା ହୋଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସଦ୍ଭାବନା ସମ୍ମିଳନୀ କକ୍ଷଠାରେ ଚଳିତ ବର୍ଷର ମା ତାରାତାରିଣୀଙ୍କ ନବରାତ୍ର ପୂଜା ନିମନ୍ତେ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ପକ୍ଷରୁ ନୂତନ ଭାବେ ମନ୍ଦିର ପରିଚାଳନା ଟ୍ରଷ୍ଟ ଗଠନ କରାଯାଇଛି। ଏକ ବର୍ଷ ସକାଶେ ଗଠନ କରାଯାଇଥିବା ଏହି 7 ଜଣିଆ ଟ୍ରଷ୍ଟ ବୋର୍ଡରେ ଗଞ୍ଜାମ ଜିଲ୍ଲାପାଳ ଟ୍ରଷ୍ଟି, ଆରକ୍ଷୀ ଅଧୀକ୍ଷକ ଗଞ୍ଜାମ, ଛତ୍ରପୁର ଉପଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ପିଡବ୍ଲ୍ୟୁଡି ବ୍ରହ୍ମପୁର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁରୁଷୋତ୍ତମପୁର, ତହସିଲଦାର ପୁରୁଷୋତ୍ତମପୁର ଏବଂ ପ୍ରମୋଦ କୁମାର ପଣ୍ଡାଙ୍କୁ କମିଟିର ପ୍ରଥମ ବୈଠକ ହେତୁ ସେବାୟତମାନଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ମନ୍ଦିରର ଉନ୍ନତିକରଣ ସକାଶେ ଯେଉଁ ସବୁ କାର୍ଯ୍ୟ ଚାଲିଛି, ତା ତୁରନ୍ତ ସମାପନ କରିବା ସକାଶେ ଜିଲ୍ଲାପାଳ କମିଟିର ସଦସ୍ୟମାନଙ୍କୁ ଅବଗତ କରାଇ ଆସନ୍ତା ମାଘ ମାସରେ ନବନିର୍ମାଣ ମନ୍ଦିରର ପ୍ରତିଷ୍ଠା ଯେମିତି ହେବ, ସେ ଦିଗରେ ପଦକ୍ଷେପ ନେବାକୁ ଜଣାଇଥିଲେ। ଯୋଜନା ଓ ସମନ୍ୱୟ ବିଭାଗ ଦ୍ୱାରା ପ୍ରାପ୍ତ 5 କୋଟି ଅନୁଦାନର କାର୍ଯ୍ୟ ମଧ୍ୟ ଶେଷ କରିବାକୁ କୁହାଯାଇଛି। ରାଜସ୍ୱ ବିଭାଗରୁ ପ୍ରାପ୍ତ 2 କୋଟି ଅନୁଦାନର ଦିଗନ୍ତ ଆଇବି କାର୍ଯ୍ୟ ମଧ୍ୟ ଶେଷ କରିବାକୁ କୁହାଯାଇଥିଲା। ପଥପ୍ରାନ୍ତ ସୁବିଧା କେନ୍ଦ୍ରର କାର୍ଯ୍ୟ ମଧ୍ୟ ଶେଷ କରିବାକୁ କୁହାଯାଇଥିଲା। କରୋନା ସଂକ୍ରମଣରୁ ସେବାୟତ ଓ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଚଳିତ ବର୍ଷର ନବରାତ୍ର ପୂଜା ସମୟରେ ଭକ୍ତମାନଙ୍କର ଦର୍ଶନ ବନ୍ଦ କରାଯାଇଅଛି। ନବରାତ୍ର ପୂଜା ଯେପରି ଶାନ୍ତି ଓ ଶୃଙ୍ଖଳାର ସହିତ ସମାପନ ହୋଇପାରିବ, ସେଥି ନିମନ୍ତେ ଗଞ୍ଜାମ ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଥିଲେ। ପ୍ରସ୍ତୁତି ବୈଠକରେ ଆରକ୍ଷୀ ଅଧୀକ୍ଷକ ଗଞ୍ଜାମଙ୍କ ତରଫରୁ ପୋଲିସ ଅଧିକାରୀ ଉତ୍କଳ କେଶରୀ ଦାସ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ପିଡବ୍ଲ୍ୟୁଡି ଅଧୀକ୍ଷଣ ଯନ୍ତ୍ରୀ ତୁଷାରକାନ୍ତ ପଣ୍ଡା, ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ପୁରୁଷୋତ୍ତମପୁର ତହସିଲଦାର ଅରୁଣ ନାୟକ, ପ୍ରମୋଦ କୁମାର ପଣ୍ଡା, ତାରାତାରିଣୀ ମନ୍ଦିର ପ୍ରଶାସନ ଅଧିକାରୀ ଟି.କେ. ରେଡ୍ଡି ଏବଂ ତପନ କୁମାର ରଣା, ବାପୁଜୀ ରଣାଙ୍କ ସମେତ ବହୁ ସେବାୟତ ଉପସ୍ଥିତ ଥିଲେ। ତପ୍ତପାଣି ଘାଟିରେ ଯାତ୍ରୀବାହୀ ବସ୍ ଓଲଟି 25 ଜଣ ଓଜେଇଇ ପରୀକ୍ଷାର୍ଥୀ ଆହତ ହୋଇଛନ୍ତି। ଆସନ୍ତାକାଲି ଓଜେଇଇ ପରୀକ୍ଷା ପ୍ରସ୍ତୁତ ହୋଇଥିଲେ ଗଜପତି ଜିଲ୍ଲାର କିଛି ଛାତ୍ରଛାତ୍ରୀ। କରୋନା ଯୋଗୁଁ ଯାନବାହନ ଚଳାଚଳ ସ୍ୱାଭାବିକ ନଥିବାରୁ ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ସମ୍ଭବ ନଥିଲା। ଗଜପତି ଜିଲ୍ଲାର ରାମଗିରି, ଉଦୟଗିରି ଓ ଜିରାଙ୍ଗର ଛାତ୍ରଛାତ୍ରୀମାନେ ଏକ ଘରୋଇ ବସ୍ରେ ଆଜି ରାତିରେ ଖୋର୍ଦ୍ଧା ଅଭିମୁଖେ ବାହାରିଥିଲେ। ପରୀକ୍ଷାକୁ ନେଇ ସମସ୍ତେ ଚିନ୍ତିତ ଥିଲେ। କିଛି ଛାତ୍ରଛାତ୍ରୀ ସମ୍ଭାବ୍ୟ ପ୍ରଶ୍ନ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ। ହଠାତ୍ ସବୁ ଓଲଟପାଲଟ ହୋଇଯାଇଥିଲା। ସାନଖେମୁଣ୍ଡିର ତପ୍ତପାଣି ଘାଟିରେ ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ପାଳୁଖୋଳା ନିକଟରେ ବସ୍ଟି you turn ବେଳେ 15ରୁ 20 ଫୁଟ ତଳକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଗାଡ଼ିର ଗତି ବହୁତ ଅଧିକ ଥିଲା, ତେଣୁ ହଠାତ୍ ଓଲଟି ପଡ଼ିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ଘାଟି ସ୍ଥାନଟି ସମ୍ପୂର୍ଣ୍ଣ ଅନ୍ଧାର ରହିଥିବା ହେତୁ ଉଦ୍ଧାର କରିବା ମଧ୍ୟ ବେଶ କଷ୍ଟସାଧ୍ୟ ଥିଲା। ବସ୍ରେ ପ୍ରାୟ ପାଖାପାଖି 56 ଜଣ ଛାତ୍ରଛାତ୍ରୀ ରହିଥିଲେ। ସେଥିମଧ୍ୟରୁ 40 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ପ୍ରାୟ 12 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। 12 ଜଣଙ୍କ ମଧ୍ୟରୁ 5 ଜଣ ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପଟେ ତପ୍ତପାଣି ଘାଟିଟି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ସେହି ସ୍ଥାନରେ ହିଁ ଏକାଧିକ ବସ୍ ଓଲଟିଲାଣି, ତଥାପି ସରକାର ଚେତୁନାହାନ୍ତି, ଯାହାଦ୍ୱାରା ଏମିତି ବାରମ୍ବାର ଘଟଣା ହେଉଛି। ରାସ୍ତାଟିକୁ ସମ୍ପ୍ରସାରଣ କରି ରାସ୍ତାକୁ ସଠିକ୍ କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ନାଇଁ, ଗଜପତି ଜିଲ୍ଲାପାଳ ଓଜେଇଇ ଚେୟାରମ୍ୟାନ୍ ସହିତ କଥା ହେଇଥିଲେ। ୟାଙ୍କୁ ସ୍ପେଶାଲ କନସିଡରେସନ୍ କରିକି ତାଙ୍କୁ ଅଲଗା ଡେଟ୍ରେ ଏକ୍ଜାମ୍ ପାଇଁ ବ୍ୟବସ୍ଥା କରାଯିବ। ତାଙ୍କର ମାଇନର ଇଞ୍ଜୁରିସ୍ ଥିଲା, ତାଙ୍କୁ ଏଇଠି ଫାର୍ଷ୍ଟ ଏଡ୍ ଦିଆଗଲା। ଯେଉଁମାନଙ୍କୁ କିଛି ମେଜର ଇଞ୍ଜୁରିସ୍ ଅଛି, ତାଙ୍କୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମେ ଏମ୍କେସିଜିକୁ ପଠାଉଛୁ ଆଉ ଏମ୍କେସିଜିରୁ ଆମେ ଫଲୋଅପ୍ କରୁଛୁ। ନାଇଁ, ଆମେ ଗୋଟେ ବଡ଼ ବସ୍ ଆରେଞ୍ଜ କରିକି, ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ବି ଆସୁଛନ୍ତି ଗଜପତିରୁ, ତାଙ୍କ ସହିତ ତାଙ୍କୁ ପୁଣି ଗଜପତିକୁ ଫେରି ପଠାଇବୁ।
ମହାନଗର ନିଗମ ପକ୍ଷରୁ ମନମୁଖୀ ଜୋରିମାନା ଆଦାୟକୁ ବିରୋଧ କରି ଆଗାସାହି ବ୍ୟବସାୟୀ ସଂଘ ନିଗମ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗତ କିଛି ଦିନ ହେଲା ବ୍ରହ୍ମପୁର ମହାନଗରରେ ଲୋକେ କରୋନା ମହାମାରୀ କବଳରେ କବଳିତ ଥିବା ବେଳେ ନିଜର ଜୀବନ ଜୀବିକା ପାଇଁ ଅହରହ ସଂଘର୍ଷ କରି ଆସୁଛନ୍ତି।
ପ୍ରଶାସନର ସମସ୍ତ ନିୟମ କାନୁନକୁ ମାନି ଚଳୁଥିବା ଯୋଗୁଁ ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସୁଥିବା ବିଷୟ ନେଇ ଜିଲ୍ଲା ପ୍ରଶାସନ ଡିଣ୍ଡିମ ପିଟୁଥିବା ବେଳେ ସାଧାରଣ ଲୋକ ଦୀର୍ଘ 8 ମାସର ଜୀବିକା ହରାଇ ଶେଷରେ ନିଜର ପରିପୋଷଣ ପାଇଁ ସଂଘର୍ଷ କରି ଆସୁଛନ୍ତି। ଡ୍ରାଇଭର ବା କଣ୍ଡକ୍ଟର ଭଳି ବିଭିନ୍ନ ଜୀବିକା ହରାଇ ନିଜର ପେଟ ପୋଷିବା ପାଇଁ ଫୁଟପାଥରେ ବ୍ୟବସାୟ କରି ତାର ପରିବାର ମୁହଁରେ ଦାନା ଟିକେ ଦେବା ପାଇଁ ସଂଘର୍ଷ କରୁଛି ତ ଆଉ କିଏ ତାର ବନ୍ଦ ପଡ଼ିଥିବା ଦୀର୍ଘ ଦିନର ଜଳଖିଆ ଦୋକାନ ଖୋଲି ପୁନଃ ପରିବାର ପୋଷଣ ପାଇଁ ଆଶା ବାନ୍ଧି ଦାଣ୍ଡକୁ ବାହାରିଛି। କିନ୍ତୁ ମହାନଗର ନିଗମର ଏନ୍ଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତ ବାବୁ ଓ ତାଙ୍କର ଟିମ୍ ଯେଉଁଭଳି ଭାବରେ ସାଧାରଣ ବ୍ୟବସାୟୀଙ୍କ ଉପରେ ଯେଉଁ ପ୍ରକାର ଦାଦାଗିରି ଦେଉଛନ୍ତି, ତାହା ଅସହ୍ୟ ହେଲାଣି। ଛୋଟ ଦୋକାନଟି ଦିନକୁ 50 ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରିବାକୁ ଆଶା ବାନ୍ଧିଥିବା ବେଳେ ହଜାର ହଜାର ଟଙ୍କା ଜୋରିମାନା ଆଦାୟ ସମସ୍ତଙ୍କୁ ଅତି ମର୍ମାହତ କରିଛି। ଶୁଣିବାକୁ ମିଳୁଛି, ଏହି ଏନ୍ଫୋର୍ସମେଣ୍ଟ ଟିମ୍ ବିନା ଆଇଡି କାର୍ଡରେ ବିଭିନ୍ନ ଜାଗାରେ ପାତର ଅନ୍ତର କରୁଥିବା ବିଷୟ ନଜରକୁ ଆସିଛି। ଯିଏ ଉକ୍ତ ଟିମ୍କୁ ହାତଗୁଞ୍ଜା ଦେଇପାରିଲା, ତା ନିକଟକୁ ଯାଉନଥିବା ବେଳେ ନିରୀହ ସାଧାରଣ କ୍ଷୁଦ୍ର ବ୍ୟବସାୟୀଙ୍କୁ ଜାଣିଶୁଣି ହଇରାଣ କରାଇ ହଜାର ହଜାର ଟଙ୍କା ଜରିମାନା ଆଦାୟ କରାଯିବା ସହ ତାଙ୍କର ବିକ୍ରୟ ପାଇଁ ଥିବା ସାମଗ୍ରୀକୁ ଫିଙ୍ଗା ଫୋପଡ଼ା କରିବା ମଧ୍ୟ ନଜରକୁ ଆସିଛି। ଏହା ଦର୍ଶାଉଛି ଯେ ଏନ୍ଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତ ବାବୁ ନିଜ ପଦମର୍ଯ୍ୟାଦାର ଅପବ୍ୟବହାର କରି ମାନବିକତାକୁ ଭୁଲି ଯାଇଥିବା ଭଳି ମନେ ହେଉଛି। ଜୋରିମାନା ବଦଳରେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବା ସହିତ ଯଦି କେହି ଅମାନିଆ ହୁଅନ୍ତି, ତାହେଲେ ତାଗିଦ କରିବା ସହ ସର୍ବାଧିକ 100 ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ କରାନଯାଉ ବୋଲି ସଂଘ ଅଭିଯୋଗ କରିଛି। ଏଥିରେ ଆଗାସାହି ଛକ ବ୍ୟବସାୟୀ ସଂଘର ପ୍ରିନ୍ସ ଶେଖର ସୁବୁଦ୍ଧି, ଶିଶିର କୁମାର ସାହୁ, ସନ୍ତୋଷ କୁମାର ସାହୁଙ୍କ ସମେତ ଅନେକ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
କାଲି ସନ୍ଧ୍ୟା ବେଳକୁ ଆମର ଷ୍ଟାଫ୍ ମାସ୍କ ଲଗେଇଥିଲେ, ଆମେ ମାସ୍କ ଲଗେଇଥିଲୁ। 2ଟା କଷ୍ଟମର ଅଛନ୍ତି, ତାଙ୍କ ସାଥିରେ 3ଟା ପିଲା ଅଛନ୍ତି, ତାଙ୍କେ ବି ମାସ୍କ ଲଗେଇଛନ୍ତି। ତାଙ୍କର କିଏ ତାଙ୍କର ଷ୍ଟାଫ୍ 2 ଜଣ ଭିତରକୁ ଆସି ଫଟୋ କାଢ଼ିଲେ। ଆପଣ ଓନର୍ କିଏ? ମୁଁ ବାହାରକୁ ଆସିଲା ପରେ ତ କହିଲେ ଆପଣ ଡିଷ୍ଟାନ୍ସ ନାହିଁ, ଆପଣ 500 କି 1000 500 ଦିଅନ୍ତୁ ବୋଲି କହିଲେ। ଆପଣ ଯାହା କରିବେ କରନ୍ତୁ, ଆମ ହାତରେ ପଇସା ନାହିଁ। ଆରଥର 1000 ଟଙ୍କା ନେଲେ ଆମେ ବ୍ୟବସାୟ କରିବୁ ନା ଆମେ ତୁମ ଚାନ୍ଦା ଦେବୁ? ଆମେ ଜବରଦସ୍ତି କରୁଛନ୍ତି ନା ଦେବା ପଡ଼ିବ ବଣ୍ଡ କନଫର୍ମ। ଥର ହେଇଲା ଆଜ୍ଞା। ଏଇଟା ପାଇଁ ଆମେ ଚାହୁଁଛୁ ଏ ସବୁବେଳେ ଜୁଲୁମଟା ବନ୍ଦ ହେବା ପାଇଁ ଆମେ ଚାହୁଁଛୁ।
ବେଗୁନିଆପଡ଼ା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ୱାର୍ଡ ସଭ୍ୟମାନେ ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି। ସରପଞ୍ଚ ଅରୁଣ କୁମାର ମାଝୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି 10 ଜଣ ୱାର୍ଡ ସଭ୍ୟ। ଉକ୍ତ ପଞ୍ଚାୟତରେ ମୋଟ 13ଟି ୱାର୍ଡ ଥିବାବେଳେ ଗୁରୁବାର ଛତ୍ରପୁରସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 10 ଜଣ ୱାର୍ଡ ସଭ୍ୟ ଏନେଇ ଦସ୍ତଖତ ସମ୍ବଳିତ ଲିଖିତ ଅନୁରୋଧ ପତ୍ର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟିକୁ ପ୍ରଦାନ କରିଛନ୍ତି। ସରପଞ୍ଚ ନିଜ ଇଚ୍ଛା ମୁତାବକ ପଞ୍ଚାୟତ ଫଣ୍ଡକୁ ଅପବ୍ୟବହାର କରିବା ସହ ପ୍ରିୟାପ୍ରୀତି ପୋଷଣ ନୀତି ଅବଲମ୍ବନ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ରାସନ କାର୍ଡରେ ନିଜ ଲୋକଙ୍କୁ କାର୍ଡ ପ୍ରଦାନ ସହ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ପଞ୍ଚାୟତର ଯେକୌଣସି ଉନ୍ନୟନ କାର୍ଯ୍ୟରେ କୌଣସି ୱାର୍ଡ ସଭ୍ୟ ସଭ୍ୟାଙ୍କୁ ନ ପଚାରି ମନମୁଖୀ କାର୍ଯ୍ୟ କରିବା, କୋଭିଡ-19 କଟକଣା ସମୟରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରିବା, ପଞ୍ଚାୟତ ଫଣ୍ଡକୁ ଅପବ୍ୟବହାର କରି ବହୁ ସଙ୍ଗୀନ ଅଭିଯୋଗ ଆଣି ସଭ୍ୟ ସଭ୍ୟମାନେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଉପଜିଲ୍ଲାପାଳ ଏହି ଅନାସ୍ଥା ସମ୍ବନ୍ଧୀୟ ପତ୍ରକୁ ରଖିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବେ ବୋଲି ମତ ପ୍ରକାଶ କରିଛନ୍ତି। ଶୀତଦିନେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ସାର୍ବଜନିକ ଭାବେ ଦୁର୍ଗାପୂଜା ନକରି ଘରେ କରନ୍ତୁ। ଶୀତ ମାସ ଆସୁଥିବାରୁ ଥଣ୍ଡା ଯୋଗୁଁ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ, ସଚେତନତା ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ନିୟମ ମାନି ଚଳନ୍ତୁ ବୋଲି ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ସର୍ବପ୍ରଥମ ମୁଁ ଆପଣମାନଙ୍କୁ ଯେଉଁ ଦୁର୍ଗା ପୂଜା ଆସୁଛି, ମାଙ୍କର ପୂଜା ଆସୁଛି, ତାକୁ ନେଇକି ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗଞ୍ଜାମର ବର୍ତ୍ତମାନ କରୋନାର ପ୍ରକୋପ ସଂକ୍ରମଣ କମୁଛି, କିନ୍ତୁ ମୁଁ ପୁଣି ଅନୁରୋଧ କରୁଛି କି ଆପଣ ଯେଉଁ ଦୁର୍ଗା ପୂଜା ଅଛି, ମାଙ୍କର ପୂଜା ଅଛି, ଏ ନିଜ ଘରେ କରନ୍ତୁ। ଆମ ଭାରତବର୍ଷ ଏବଂ ଓଡ଼ିଶାରେ ମଧ୍ୟ ଶୀତ ମାସ ଯୋଗୁଁ ପୁଣି କରୋନାର ସଂକ୍ରମଣ ବଢ଼ାଇବାର ଚାନ୍ସେସ୍ ରହି ଥାଇପାରେ। ତ ଆମେ ରିସ୍କ ନେବେ ନାହିଁ। ଯେହେତୁ ଆମେ ଏବେ ପର୍ଯ୍ୟନ୍ତ ପୁରା ସମସ୍ତେ ସହଯୋଗ କରିକେ ମିଳିମିଶିକେ ସାମାଜିକ ଦୂରତାର ପାଳନ କରିଥିଲୁ, ଆଗାମୀ ଦିନରେ ମଧ୍ୟ ଯେଉଁ ପର୍ଯ୍ୟନ୍ତ କରୋନାର କିଛି ଔଷଧ ଆସୁନାହିଁ, ଭ୍ୟାକ୍ସିନ୍ ଆସୁନାହିଁ, ସେ ପର୍ଯ୍ୟନ୍ତ ଆମକୁ ସାମାଜିକ ଦୂରତାର ବହୁତ କଡ଼ା ପାଳନ କରିବାକୁ ପଡ଼ିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଯଦି ବାହାରିବେ, ପ୍ରଥମ କ୍ୱେଶ୍ଚନ୍ ପଚାରନ୍ତୁ ନିଜକୁ କି ବାହାର ଯିବା ଆବଶ୍ୟକ ଅଛି କି। ଯଦି ନାହିଁ ତ ଆପଣ ଘରେ ରହନ୍ତୁ। ଯଦି ବାହାର ଯିବା ଆବଶ୍ୟକ ଅଛି ତ ଆପଣ ମାସ୍କ ନିଶ୍ଚୟ ପିନ୍ଧନ୍ତୁ। ଯେତେବେଳେ ବାହାରେ ଫେରିବେ, ଆପଣ ହାତ ଧୁଅନ୍ତୁ। ଯେତେବେଳେ ଆପଣ ବାହାରେ ରହିବେ, ଅନ୍ୟ ବ୍ୟକ୍ତି ଠାରୁ, ପରସ୍ପର ଠାରୁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖନ୍ତୁ।
ବ୍ରହ୍ମପୁର ଫାଷ୍ଟଗେଟ୍ଠାରେ ଉଦ୍ଧାର ହୋଇଥିବା ଅଜଣା ବ୍ୟକ୍ତିର ମୃତ୍ୟୁ ଘଟିଛି। ଫାଷ୍ଟଗେଟ୍ ନିକଟସ୍ଥ ରାସ୍ତା କଡ଼ରୁ ଅଜଣା ବ୍ୟକ୍ତିଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ମୁହଁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ଚିହ୍ନିବାରେ ଅସମ୍ଭବ। ଶ୍ରୀକ୍ଷେତ୍ର ବିହାର ରତ୍ନପୁର ମୁଖ୍ୟ ରାସ୍ତାଠାରେ ଜଣେ ବୃଦ୍ଧଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଛି। ବୟସ 45ରୁ 50 ହେବ ବୋଲି ଅନୁମାନ କରାଯାଉଛି। ଉକ୍ତ ସ୍ଥାନରେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଖବର ପାଇ ଉକ୍ତ ଘଟଣାସ୍ଥଳରେ ଟ୍ରାଫିକ୍ ଥାନା ପୋଲିସ ପହଞ୍ଚି ବୃଦ୍ଧଙ୍କ ଶରୀରକୁ ଏମ୍କେସିଜି ମେଡିକାଲ ଶବ ବିଭାଗରେ ରଖାଯାଇଥିବା ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ସୂଚନା ଦେଇଛନ୍ତି। ଏହି ଘଟଣାରେ କେସ୍ ନମ୍ବର 32/20ରେ ଟ୍ରାଫିକ୍ ଥାନାରେ ପଞ୍ଜୀକୃତ ହୋଇଛି। ବୃଦ୍ଧଙ୍କ ପରିଚୟ ଏଯାବତ ମିଳିନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ବୃଦ୍ଧଙ୍କୁ ଜାଣିଥାନ୍ତି, ତେବେ ତାଙ୍କ ପରିବାର ବର୍ଗକୁ ଜଣାଇବା ପାଇଁ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଉତ୍ତରପ୍ରଦେଶ ହାଥରସ ମନୀଷା ବାଲ୍ମିକୀ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଉତ୍ତରପ୍ରଦେଶ ସରକାରଙ୍କ ଇସ୍ତଫା ନେଇ ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶର ହାଥରସରେ ଦଳିତ ଝିଅ ମନୀଷା ବାଲ୍ମିକୀଙ୍କୁ ଗଣବଳାତ୍କାର କରି ହତ୍ୟା କରିଦିଆଯାଇଛି। ଏହାର ମୃତ୍ୟୁରେ ଆଜି ସର୍ବଭାରତୀୟ ସ୍ତରରେ ମନୀଷା ବାଲ୍ମିକୀଙ୍କ ପରିବାରକୁ ନ୍ୟାୟ ଦେବା ସହ ଉତ୍ତରପ୍ରଦେଶ ସରକାରଙ୍କ ଇସ୍ତଫା ଦାବି ନେଇ ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ତରଫରୁ ବାଇକ୍ ରାଲି କରାଯାଇଥିଲା। ଏହି ବାଇକ୍ ରାଲି ବ୍ରହ୍ମପୁରର ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମାଠାରୁ ବ୍ରହ୍ମପୁରର ଆରଡିସି ଅଫିସ ସମ୍ମୁଖରେ ପହଞ୍ଚିଥିଲା। ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ, ଯାହା ଏକ ବିଭିନ୍ନ ବହୁଜନ ସମାଜର ସାମୂହିକ ମଞ୍ଚ, ସାମିଲ ଅଛନ୍ତି। ଉତ୍ତରପ୍ରଦେଶ ସରକାର ଦଳିତ ବହୁଜନ ଉପରେ ହେଉଥିବା ଗଣଧର୍ଷଣ ଓ ହତ୍ୟାକୁ ରୋକିବାରେ ବିଫଳ ହୋଇଛନ୍ତି। ସେଥିପାଇଁ ଉତ୍ତରପ୍ରଦେଶ ସରକାର ଇସ୍ତଫା ଦେଇ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ଆରଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସମସ୍ତ ଦାବି ପ୍ରଦାନ କରାଯାଇଥିଲା। ଏହି ଦଳିତ ଝିଅ ମନୀଷା ବାଲ୍ମିକୀଙ୍କୁ ବଳାତ୍କାର କରି ତାଙ୍କ ଜିଭକୁ କାଟିଦେଇ ତାଙ୍କ ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତବିକ୍ଷତ କରାଯାଇଥିବା, ଯାହାଦ୍ୱାରା ତାଙ୍କର ଦିଲ୍ଲୀର ହସ୍ପିଟାଲରେ ତଳଦିନେ ମୃତ୍ୟୁ ହୋଇଥିଲା। ସବୁଠୁ ଦୁଃଖର ଓ ଲଜ୍ଜାର ବିଷୟ, ତାଙ୍କ ଶବକୁ ପରିବାରକୁ ଦିଆଯାଇନଥିଲା। ଉତ୍ତରପ୍ରଦେଶ ପୋଲିସ ନିଜେ ଶବ ସତ୍କାର କରିଥିଲା। ବର୍ତ୍ତମାନ ଏହି ସରକାର ତଥ୍ୟକୁ ଲୁଚାଇବାକୁ ଚେଷ୍ଟା କରୁଛି। ବଳାତ୍କାର ମାମଲାକୁ ଦବାଇବା ସହ ବଳାତ୍କାର ହୋଇନି ବୋଲି ମିଛ ପ୍ରଚାର ଚଲାଉଛନ୍ତି। ଏହି ବିରୋଧ ପ୍ରଦର୍ଶନରେ ମନୀଷା ବାଲ୍ମିକୀଙ୍କ ବଳାତ୍କାରୀକୁ ଫାଶୀ ଦିଆଯାଉ, ଯାହା ସୁପ୍ରିମକୋର୍ଟ ନଜରରେ ସ୍ୱତନ୍ତ୍ର ତଦନ୍ତ କରାଯାଉ ଏବଂ ତାଙ୍କ ପରିବାର ସଦସ୍ୟକୁ ସରକାରୀ ଚାକିରି ଓ ପାଠପଢ଼ା ଖର୍ଚ୍ଚ ଉତ୍ତରପ୍ରଦେଶ ସରକାର ବହନ କରି ନ୍ୟାୟ ଦିଆଯାଉ, ପୀଡ଼ିତା ପରିବାରଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରାଯାଇଥିଲା। ଏହି ବିରୋଧ ପ୍ରତିବାଦରେ ଦେବେନ୍ଦ୍ର ଘଡ଼େଇ, ପ୍ରଶାନ୍ତ ନାୟକ, ସୁଧୀର ଦାସ, ମଧୁସୂଦନ, ଅବନୀ ଗୟା, ଅମର ନାହକ, ଆଶିଷ ଦାସ, ଚିନ୍ତାମଣି ନାୟକଙ୍କ ସମେତ ଅନେକ ନେତୃବୃନ୍ଦ ଉପସ୍ଥିତ ଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 37 ନମ୍ବର ୱାର୍ଡ଼ରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମପୁର ମହାନଗର ନିଗମ 37 ନମ୍ବର ୱାର୍ଡ ଶିଳ୍ପାଞ୍ଚଳ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିବସ ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଠାରୁ ଆଉ କେଉଁ ଦାନ ବଡ଼ ନୁହେଁ, ତେଣୁ କୁହାଯାଇଛି ରକ୍ତଦାନ ମହତଦାନ। କରୋନା ମହାମାରୀ ଯୋଗୁଁ ଘଟିଥିବା ଲକଡାଉନ ସମୟରେ ଯେମିତି ରକ୍ତର ଅଭାବ ନ ହେଉ ଏବଂ ରକ୍ତର ଅଭାବ ଯୋଗୁଁ କାହାର ଜୀବନ ଯେମିତି ନ ଯାଉ, ଏହି ମହାନ ଚିନ୍ତାଧାରା ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 37 ନମ୍ବର ୱାର୍ଡ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଜୀବନବିନ୍ଦୁ ଭଳି ଏକ ମହନୀୟ କାର୍ଯ୍ୟ କରିଛନ୍ତି। ଆଜିର ଏହି ରକ୍ତଦାନ ଶିବିରକୁ ମାନ୍ୟବର ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଉଦ୍ଘାଟନ କରି ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ ଜନସଚେତନତା କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ମାସ୍କ ଓ ସାନିଟାଇଜର ବାଣ୍ଟି ଜନସାଧାରଣଙ୍କୁ କରୋନାକୁ ନେଇ ସଚେତନ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ 22 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସହ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷା ଦେବୀ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ବିଜୁ ଜନତା ଦଳ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ସାବତ, ଓଡ଼ିଶା ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ଏନ୍ ଧନଞ୍ଜୟ ରାଓ, ମହାନଗର ସଭାପତି ବିଜୟ ସାମଲ, ଦିଲେଶ୍ୱର ରେଡ୍ଡି, ଦୁନା ଫକୀର, ପ୍ରତାପ ମିଶ୍ର, ପ୍ରଦୀପ କୁମାର ନାୟକ, ବଦ୍ରି ମିଶ୍ର, ରାଜେଶ କୁମାର ପଟ୍ଟନାୟକ, ଟୁଟୁ ପାଢ଼ୀ, ଅଭିରାମ ପ୍ରଧାନ, କୀର୍ତ୍ତନ ମଣ୍ଡଳ, ସୁନୀଲ ମଣ୍ଡଳ, ଗଣେଶ ଚୌଧୁରୀ, ସୀମାଞ୍ଚଳ ବେହେରା, ଅରୁଣ କୁମାର ସାହୁ, ସଞ୍ଜୟ ଜେନା, ଗୀତାଞ୍ଜଳି ମହାରଣା ଏବଂ ବହୁ ବିଜୁ ଜନତା ଦଳ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରତିଷ୍ଠିତ କମ୍ପାନୀରେ ନିଯୁକ୍ତି ପାଇଲେ ଆଇଟିଆଇ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀ। ଅନଲାଇନ ପରୀକ୍ଷା ଦେଇ ପ୍ରତିଷ୍ଠିତ କମ୍ପାନୀରେ ନିଯୁକ୍ତି ପାଇଲେ ବ୍ରହ୍ମପୁର ସରକାରୀ ଆଇଟିଆଇର 8 ଜଣ ବିଦ୍ୟାର୍ଥୀ। ବ୍ରହ୍ମପୁର ସରକାରୀ ଆଇଟିଆଇର ଫିଟର ଏବଂ ଇଲେକ୍ଟ୍ରୋନିକ୍ସ ବିଭାଗରେ ଅଧ୍ୟୟନ କରୁଥିବା 8 ଜଣ ବିଦ୍ୟାର୍ଥୀଙ୍କୁ ମଧ୍ୟପ୍ରଦେଶର ଏକ କମ୍ପାନୀରେ ନିଯୁକ୍ତି ମିଳିଛି। କୋଭିଡ ଯୋଗୁଁ ଅନଲାଇନ ମାଧ୍ୟମରେ ଲିଖିତ ଏବଂ ମୌଖିକ ଭାବେ ପରୀକ୍ଷା ହୋଇଥିଲା। ଆଜି ନିଯୁକ୍ତି ପାଇଥିବା ବିଦ୍ୟାର୍ଥୀମାନେ କମ୍ପାନୀ ପକ୍ଷରୁ କରାଯାଇଥିବା ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ମଧ୍ୟପ୍ରଦେଶ ଯାତ୍ରା କରିଥିଲେ। ଆଇଟିଆଇ ପକ୍ଷରୁ ଏହି ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଆଇଟିଆଇର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ। ଏହି ବିଦ୍ୟାର୍ଥୀମାନେ ମାସକୁ 32,000 ଟଙ୍କା ଦରମା ପାଇବେ ବୋଲି ନିଯୁକ୍ତି ପତ୍ରରୁ ସୂଚନା ମିଳିଛି।
ଏନ୍‌ଫୋର୍ସମେଣ୍ଟ ଟିମ୍‌ଙ୍କ ମନମୁଖୀ ଜୋରିମାନା ଆଦାୟକୁ ବ୍ୟବସାୟୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ବିଏମ୍ସି ଏନ୍‌ଫୋର୍ସମେଣ୍ଟ ସ୍କ୍ୱାଡକୁ ଅଟକ ରଖିଲେ ଆଗାସାହି ବ୍ୟବସାୟ ସଂଘ। କୋଭିଡ-19 ଜୋରିମାନା ଆଦାୟରେ ଅତିଷ୍ଠ ହୋଇ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଆଗାସାହି ବ୍ୟବସାୟ ସଂଘ ତରଫରୁ ବିଏମ୍ସି ଏନ୍‌ଫୋର୍ସମେଣ୍ଟ ସ୍କ୍ୱାଡକୁ ଅଟକ ରଖାଯାଇଥିଲା। ବାରମ୍ବାର ବିଏମ୍ସି ପକ୍ଷରୁ ସାଧାରଣ ଦୋକାନୀମାନଙ୍କଠାରୁ ହଜାର ହଜାର ଟଙ୍କା ଜୋରିମାନା ଆଦାୟକୁ ବିରୋଧ କରି ଆଜି ଆଗାସାହି ବ୍ୟବସାୟୀ ସଂଘ ଚୂଡ଼ାନ୍ତ ନିଷ୍ପତ୍ତି ସ୍ୱରୂପ ବିଏମ୍ସି ଅଧିକାରୀଙ୍କୁ ଘେରିଥିଲେ। ପରେ ଉକ୍ତ ସ୍ଥାନରେ ବଡ଼ବଜାର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ବ୍ୟବସାୟୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କବିସୂର୍ଯ୍ୟନଗର ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୋଭିଡ ନିୟମକୁ ଆଖି ଆଗରେ ରଖି ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରି କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଫଳ ପ୍ରଦାନ କରାଯାଇଥିଲା। ଏହା ସହ କରୋନା ମହାମାରୀ ସହ ଲଢ଼େଇ ନିମନ୍ତେ ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏଥିରେ ବିଜେଡିର ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ମହିଳା ନଗର ବିଜେଡି ସଭାନେତ୍ରୀ ତଥା ପୂର୍ବତନ ନଗରପାଳିକା ଲକ୍ଷ୍ମୀପ୍ରିୟା ସାହୁ, ଯୁବ ବିଜେଡି ନେତା ଦିଲ୍ଲୀପ କୁମାର ସାହୁ, ରସଲ ଦାସ, ପ୍ରସନ୍ନ ନାୟକ, ରାକେଶ ପ୍ରଧାନ, ପୂର୍ବତନ କାଉନସିଲର ବାସୁଦେବ ସାହୁ, ପ୍ରକାଶ ସାହୁ, ବିଜୟ ମିଶ୍ର, ସୁରଜ ରେଡ୍ଡି, ସୂର୍ଯ୍ୟନାରାୟଣ ନାୟକ, ଛାତ୍ରନେତା ଭି ଶ୍ରୀକାନ୍ତ ରାଓ, ସୁଶାନ୍ତ ଖୁଣ୍ଟୁଆ, ତୋଫାନ ଆଚାରୀ, ବୁନା ନାୟକ, ବହୁ ନେତା ଓ କର୍ମୀ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। କରୋନା ମହାମାରୀ ସମୟରେ ମିରିଗାନ ମାସ୍କର ଚାହିଦା ବୃଦ୍ଧି ପାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ମିରିଗାନ ଶାଢ଼ୀ ଦେଶ ତଥା ବିଦେଶରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେହିପରି ବର୍ତ୍ତମାନ କରୋନା ମହାମାରୀ ସମୟରେ ମିରିଗାନ ମାସ୍କର ମଧ୍ୟ ପ୍ରବଳ ଚାହିଦା ରହିଛି। ଏହି ମାସ୍କ ପ୍ରାକୃତିକ ରଙ୍ଗ ଏବଂ ସୂତାରେ ତିଆରି ହୋଇଥିବା ଯୋଗୁଁ ଚର୍ମରେ କୌଣସି କ୍ଷତି ହୋଇନଥାଏ। କୋଟପାଡ଼ ଅଞ୍ଚଳର ମିରିଗାନ ସାହିର କିଛି ଯୁବତୀ ପ୍ରଥମେ ନିଜେ ବ୍ୟବହାର କରିବା ପାଇଁ ଗୋଟିଏ ଗୋଟିଏ ମାସ୍କ ପ୍ରସ୍ତୁତ କଲେ। ତାହାକୁ ଦେଖି ଧୀରେ ଧୀରେ ମିରିଗାନ ମାସ୍କ ଏତେ ଚାହିଦା ବଢ଼ିଗଲା ଯେ ଏବେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅର୍ଡର ଆସୁଛି। ଗୋଟିଏ ମାସ୍କ ତିଆରି କରିବା ପାଇଁ 30 ମିନିଟ୍ ସମୟ ଲାଗିଥାଏ। ପ୍ରତିଦିନ 100ରୁ 150ଟି ମାସ୍କ ତିଆରି କରନ୍ତି। ଏହି ଯୁବତୀମାନେ 140 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏ ଗୋଟିଏ ମାସ୍କର ମୂଲ୍ୟ ରଖିଛନ୍ତି। ସୁଲଭ ମୂଲ୍ୟ ଏବଂ ନିରାପଦ ଥିବା ଯୋଗୁଁ ଲୋକେ ଏହି ମିରିଗାନ ମାସ୍କ ହିଁ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର, କୋଲକାତା, ମୁମ୍ବାଇ, ଦିଲ୍ଲୀରେ ମଧ୍ୟ ମିରିଗାନ ମାସ୍କର ଚାହିଦା ରହିଥିବା ଦେଖିବାକୁ ମିଳିଛି। କରୋନା କଟକଣା ମଧ୍ୟରେ କୋଟପାଡ଼ ଅଞ୍ଚଳର ମିରିଗାନ ବସ୍ତ୍ର ଆଉ ବିକ୍ରି ହୋଇପାରିଲା ନାହିଁ। ଶେଷରେ କିଛି ଯୁବତୀ ମିଶି ମିରିଗାନ ବସ୍ତ୍ରରେ ମାସ୍କ ତିଆରି କରିବା ଆରମ୍ଭ କଲେ। ଧୀରେ ଧୀରେ ଏତେ ଚାହିଦା ବଢ଼ିଗଲା ଯେ ଏବେ ଠିକରେ ମାସ୍କ ଯୋଗାଇ ପାରୁନାହାନ୍ତି। ବିଭିନ୍ନ ଡିଜାଇନର ମାସ୍କ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଲୋକେ ଆଉ କମ୍ପାନୀ ମାସ୍କ ବ୍ୟବହାର ନ କରି ଏହି ମିରିଗାନ ମାସ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ଏହି ମାସ୍କ ତିଆରି କରି ଦୁଇ ପଇସା ରୋଜଗାର କରି ଯୁବତୀମାନେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଯେଉଁ କରୋନା ଯେବେଠୁ ମାନେ ଷ୍ଟାର୍ଟ ହେଲା, ଆମର ଯେଉଁ କୋଟପାଡ଼ ମିରିଗାନ ଶାଢ଼ୀ, କପଡ଼ା, ଡ୍ରେସ୍ ମେଟେରିଆଲ୍ ସବୁ ମାନେ ବାହାରେ ଏକ୍ଜିବିସନ୍ ଆମେ ଯାଉଥିଲୁ। ଯେତେବେଳେ କରୋନା ଷ୍ଟାର୍ଟ ହେଲା, ଆମେମାନେ ଭାବିଲୁ କି ଘରେ ବସିକି ଏହି ମାସ୍କ ତିଆରି କରିବୁ। ଆଉ ଏହି ମାସ୍କ ତିଆରି କରିବା ଦ୍ୱାରା ବାହାରୁ ବି ମାନେ ଅର୍ଡ଼ର ଆସୁଛି। ଆଉ ଅର୍ଡ଼ର ଆଇଲା ପରେ ଆମେ ବାହାରେ ସପ୍ଲାଇ କରୁଛୁ। ଏଇଟା ତ ମାନେ ନ୍ୟାଚୁରାଲ ଡାଇ କପଡ଼ାରୁ ଏହି ମାସ୍କ ତିଆରି ହେଉଛି। ଆଉ ଏହାର ରେଞ୍ଜ ହେଉଛି 40ରୁ ଷ୍ଟାର୍ଟ କରିକି 100 ଟଙ୍କା ଅଛି।
ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ନବରାତ୍ର ପୂଜାରେ ଭକ୍ତଙ୍କୁ ତାରାତାରିଣୀଙ୍କ ଦର୍ଶନ ମନା। ଜିଲ୍ଲାପାଳଙ୍କ ନେତୃତ୍ୱରେ ନୂତନ ଟ୍ରଷ୍ଟବୋର୍ଡ ଗଠିତ। ତପ୍ତପାଣି ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, 25 ଓଜେଇଇ ପରୀକ୍ଷାର୍ଥୀ ଆହତ। ମନମୁଖୀ ଜୋରିମାନା ଆଦାୟକୁ ବିରୋଧ କରି ନିଗମ କାର୍ଯ୍ୟାଳୟ ଘେରାଉ କଲେ ଆଗା ସାହି ବ୍ୟବସାୟୀ ସଂଘ। ବେଗୁନିଆପଡ଼ା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦାବି କଲେ ୱାର୍ଡ ସଭ୍ୟ। ଏବଂ ଭିଡିଓ ବାର୍ତ୍ତା ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା ଦେଲେ ଗଞ୍ଜାମ ଜିଲ୍ଲାପାଳ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।